ଆଉ ବହୁତ ଦୁଃଖ ଲାଗୁଛି, ଆମ ପେଣ୍ଡ୍ରାପଦର ଆଉ ବେଲପଡ଼ା ବୋଧେ ଆସି ନାଇଁ ପାରି। ଆପଣମାନେ ତ ରୋଡ଼ର ସିଆଡ଼େ ରହୁଛନ୍, କିନ୍ତୁ ଆମର ପ୍ରୋବ୍ଲେମ୍ ରହୁଛି ଇଆଡ଼େ, ଯେନ୍ଟାକି ଆପଣଙ୍କର ଉନ୍ନତି ସିଭିଲ୍ ଜଙ୍ଗଲ ସୁରକ୍ଷା ଚାଲିଛି।
ଟିକେ ଚାରିଆଡ଼େ କିନ୍ଦରେଇ ଦିଅ, ପରିବେଶ ଟିକେ ନିଜ।
ଆମର 100 ହେକ୍ଟର ପେଣ୍ଡ୍ରାପଦର ପଶ୍ଚିମ ଦିଗରେ, ପୂର୍ବ ଦିଗରେ ବେଲପଡ଼ା। ତ ସେମାନେ ଆମର ଭଳିଆ ଟିକେ ସେଫ୍ଟି ନାଇଁ ରହେ, ଆମକୁ ଦୁଃଖ ଲାଗୁଛେ କାଁଥିର୍ ଲାଗି।
ମଦର ଜାଗା ପଲ୍ହା ଯେନ୍ ପଡୁଛି 2-3 ଏକର ସେନ ପରିବେଶକୁ ଜଗା ହେଇଛି।
ତ ଭବିଷ୍ୟତରେ ମୁଁ ଅନୁରୋଧ କରିବି, ମୋର ଗୀତ ଗାଇବା ପୂର୍ବରୁ ମଧ୍ୟ ରାନୀ ମହୋଦୟ ମୋର ଗାଁରୁ ଗୋଟେ ସମୟ
ତାପରେ ମୋର।
ମୁଇଁ ମୋର ଲେଖାରୁ ଗୋଟେ ଆପଣ ଅନୁରୋଧ ଗୀତ ଗାଉଛି। ଆସ ହୋ ଗାଁର ଭାଇ, ଆସ ହୋ ଗାଁର ଭାଇ, ଜଙ୍ଗଲ ଜଗିମା ସଭିଏଁ ହୋ ଏକତା ହୋଇ।
ପାଖକେ ଯ ଆଡ଼େ ଜଗି ନି ହୁଏ।
ଜଙ୍ଗଲ ଜଗିମା ସଭିଏଁ ହୋ ଏକତା ହୋଇ। ପରିବେଶକୁ ଦେବା ବଞ୍ଚାଇ, ଆମ ଜୀବନ ବଞ୍ଚିବା ପାଇଁ ଆସ ହୋ ଭାଇ। ଆଗେ ତ ଥିଲା ଜଙ୍ଗଲ, ଆଗେ ତ ଥିଲା ଜଙ୍ଗଲ, କେତେ ଔଷଧ ଝାରର ଫଳମୂଳ ପାଇ ଚଲୁଥିଲେ ଲୋକେ ସକଳ ହୋ ଅଜା ଆମର।
BSS ତ ଗଲେ ଗଭର୍ଣ୍ଣମେଣ୍ଟ BS party କାଁ ହେଲା କାମଟେ ନାଇଁ ପାଏ। ହେତ୍କି ବି ମୋର୍ ମନଟା ବେଶୀ ବ୍ୟାକୁଳ ହଉଛି। ସେଇଟା
ସୁଖେ ବନେଇଥିଲେ ତାଙ୍କରି ଘର କାଏଁ ବଡୁଆ ମୋର। ଚାଷ କାମରେ ଯାହା ଦରକାର ହୋ ଥିଲା ସକଳ।
ତ ବହୁତ କହିଲି, ଠିକ୍ ଅଛି, କାମ ତ ନାଇଁ କଲେ ନାଇଁ କଲେ, ପରଦିନ ଡିଓ
ଏବେ ତ ସବୁ ସରିଲା, ଏବେ ତ ସବୁ ସରିଲା, ଝାର ପାଶେ ଥାଇ ଆମେ ହୋ କେତେ ଗୁଲଗୁଲା।
DO ଦେଖେ ଯିମି ବେଲାକେ କାଲି ରାତି ଫୋନ୍ କଲା, ଆସୁ।
କୁଟା ଛେନାରେ ଚୁଲି ଜଲିଲା, ଜାଲ କାଠ ଖଣେ ନାଇଁ ମିଲିଲା ହୋ କି ଦଶା ହେଲା। ଜଙ୍ଗଲ ସୁରକ୍ଷା ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ ଆମ ଦେଶ ସରକାର ହୋ ଯାହା କରଇ, ଆମର ରେଞ୍ଜର ଆଜ୍ଞା ହୋ ଯାହା କରଇ। ତାଙ୍କୁ ଗାଁ ଭାଇ ବୁଝୁଛୁ ନାହିଁ, ତାଙ୍କୁ ଗାଁ ଭାଇ ବୁଝୁଛୁ ନାହିଁ ହୋ କମିଟି ଗହି। ଜଙ୍ଗଲ ସୁରକ୍ଷା ଦେଉଛୁ ଛାଡ଼ି କାଇଁ ହିଂସା ଭାବନା। ଘରେ ଘରେ ହେଉଛେ ଦୁଃଖ ମନା ହୋ ପରିଚାଳନା କରି ନାଇଁ ପାରୁଛୁ ଆମେ ସିନା ପରିଚାଳନା। ସଭାରେ ଯେତେ ଅଛନ୍ତି, ସଭାରେ ଯେତେ ଅଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ କରେ ବିନତି, ସମସ୍ତ ଭାଇ ଭଉଣୀଙ୍କୁ କରେ ବିନତି, ଏଇ ଝାର ଆମେ ଜଗିବା ନୀତି ହୋ ଏକତା ହୋଇ। ଆମେ ବୁଝାଇବା ସଭିଙ୍କୁ ଭାଇ କାହେଁ ଟିଟିଲାଗଡ଼ ଦେଶେ ନାମ ହେଲା ତତଲାଗଡ଼ ହୋ ଯୁଗ ଜଙ୍ଗଲ। ଗଛ ଲଗାଇ ସୁରକ୍ଷା କର କହେ ଗହିର।